ଚୁଟିଟା ଗୋଟେ ନ୍ୟାଚୁରାଲ୍ ଲାଗୁଛି। ସମସ୍ତଙ୍କ ଭିତରୁ ଚୁଟିଟାକୁ ଟିକେ ଭଲ, ବେଶୀ ଟିକେ ଭଲ ପାଉଛନ୍ତି ଦର୍ଶକ ବନ୍ଧୁ। ସେଥିପାଇଁ ମୁଁ ଚୁଟିଟାକୁ ଟିକେ ଯତ୍ନରେ ଟିକେ ରଖୁଛି, କଲର୍ କରି ତାକୁ ସିଲ୍କି କରି। ନମସ୍କାର, ମୋ ନାଁ ହେଉଛି ଗୋପୀ।
ଆପଣ ଏଇ ଯେଉଁ କୋଣାର୍କ ଗଣନାଟ୍ୟରେ ଡ୍ୟାନ୍ସର ଭାବେ ରହିଛନ୍ତି, କେବେଠାରୁ ରହିଲେଣି?
ମୁଁ 25-26 ପାଇଁ ଚୁକ୍ତି କରିଥିଲି କୋଣାର୍କ ଗଣନାଟ୍ୟରେ, ପୁଣି 26-27 ପାଇଁ ବି ରହିଲି।
ଏଇ ଯେଉଁ ଚୁଟି ରହିଛି, ଆ ଚୁଟିର ଟିକେ ରହସ୍ୟ ଟିକେ କୁହନ୍ତୁ। ଏଇଟା ବହୁତ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଆଜି।
ଚୁଟିର ଆକର୍ଷଣ କହିବାକୁ ଗଲେ କ'ଣ, ଦର୍ଶକମାନଙ୍କ ଭଲ ପାଇବା ପାଇଁ ଏଇ ଚୁଟି ହିଁ ରହିଛି। ଯଦି ଦର୍ଶକମାନେ ଏଇ ଚୁଟିକୁ ଯଦି ଭଲ ପାଇବା ନ ଦେଇଥାନ୍ତେ, ତାହେଲେ ଚୁଟିଟାକୁ ମୁଁ କେତେ ଦିନୁ ଅଲଗା ପ୍ରକାର କିଛି ଗୋଟେ କରିଥାନ୍ତି ଚୁଟିଟାକୁ।
ତ ଏଇଟାକୁ ବଢ଼େଇଲେ କେତେ ଦିନ ଲାଗିଲା, କଲର୍ କଲେ, ଆର ଟିକେ ପ୍ରୋସେସ୍ ଟିକେ କରନ୍ତୁ। କେବେଠୁ ଆରମ୍ଭ କଲେ ଆଉ ମୁଣ୍ଡକୁ ପଶିଲା ଯେ ନାଇଁ, ମୁଁ ଏମିତି ଷ୍ଟାଇଲର କରିବି?
ମ୍ୟାକ୍ସିମମ୍ ଚୁଟି ରହିଲାଣି 3 ବର୍ଷରୁ 3.5 ବର୍ଷ ହେଇଗଲାଣି ଚୁଟି ରହିଲାଣି। ମୁଁ ଯେତେବେଳେ ତୁଳସୀ ପାଟିରେ ଥିଲି, ସେତେବେଳେ ପାଖରୁ ଚୁଟି ମୁଁ ରଖିବା ଆରମ୍ଭ କରିଥିଲି। ତାପରେ ବି ଦେଖିଲି ଦର୍ଶକମାନେ ମୋତେ କିଛି ଗୋଟେ ଭଲ ପାଇବା ଦେଉଛନ୍ତି ଯେ ଚୁଟି ଗୋଟେ ନ୍ୟାଚୁରାଲ୍ ଗୋଟେ ଲାଗୁଛି। ପେଣ୍ଡାଲ ଉପରେ ଗୋଟେ ଉଠିଗଲା ପରେ ଚୁଟିଟା ଗୋଟେ ନ୍ୟାଚୁରାଲ୍ ଲାଗୁଛି। ସମସ୍ତଙ୍କ ଭିତରୁ ଚୁଟିଟାକୁ ଟିକେ ଭଲ, ବେଶୀ ଟିକେ ଭଲ ପାଉଛନ୍ତି ଦର୍ଶକ ବନ୍ଧୁ। ସେଥିପାଇଁ ମୁଁ ଚୁଟିଟାକୁ ଟିକେ ଯତ୍ନରେ ଟିକେ ରଖୁଛି, କଲର୍ କରି ତାକୁ ସିଲ୍କି କରି, ମାନେ ଷ୍ଟ୍ରେଟ୍ ତ କରିବାକୁ କେବେ ଚାହୁଁନି, ତାକୁ ଡ୍ରାଏ କରାହେଉଛି। ପ୍ରତ୍ୟେକ ମାସ 3-4 ଥର ତାକୁ ପାର୍ଲର ଯାଇକି କ୍ଲିନ୍ କରିବାକୁ ପଡ଼ୁଛି।
କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ଏଇ ଚୁଟି ପଛରେ?
ଚୁଟି ପଛରେ କହିବାକୁ ଗଲେ ମାସକୁ 500ରୁ 700 ଖର୍ଚ୍ଚ ହେଉଛି।
ଏଇ ଯେଉଁ ଚୁଟି ରହିଛି ଆପଣଙ୍କର, ଘରେ ହୁଅନ୍ତୁ, ଗାଁରେ ହୁଅନ୍ତୁ, ପାଖ ଆଖରେ କ'ଣ କୁହନ୍ତି? କାହିଁକିନା ବିଶେଷ କରି ଆମେ ସବୁବେଳେ ଶୁଣୁ ଯେ ଚୁଟି ଯଦି ଆପଣ ବେତାଳିଆ ଷ୍ଟାଇଲର ରଖିଛନ୍ତି, ତାହେଲେ ଲୋକ କୁହନ୍ତି ଏଇ ଯାତ୍ରା ପାର୍ଟି ବାଲାଙ୍କ ଭଳିଆ କ'ଣ ଚୁଟି ରଖିଛୁ। ତ ଏଇ ଜିନିଷଟା ଆପଣଙ୍କୁ କେମିତି ଲାଗେ? ଆପଣଙ୍କୁ କ'ଣ କମେଣ୍ଟ ଆସିଛି କିଛି?
କମେଣ୍ଟ କହିବାକୁ ଗଲେ ପ୍ରଥମେ ଯେତେବେଳେ ଯାତ୍ରା ପାର୍ଟିକୁ ମୁଁ ଏଣ୍ଟ୍ରି କଲେ ଘର ବିଗିଡ଼ିଲେ। ତାପରେ ବି ସାହି ପଡ଼ିଶା ସମସ୍ତେ କହିଲେ ନା ତୁ ଯାତ୍ରା ପାର୍ଟି ଯାଇ ଖରାପ ହେଇଯାଉଛୁ, ଏମିତି କ'ଣ ଦେଖାଯାଉଛୁ, ଚୁଟି କ'ଣ ପାଇଁ ଏତେ ବଢ଼େଇକି ରଖିଛୁ। ଧୀରେ ଧୀରେ ସମସ୍ତେ ସପୋର୍ଟ ମୋତେ କଲେ। ସପୋର୍ଟ କରିବା ଫଳରୁ ଗାଁ ଲୋକ ତ ଏବେ ଆଉ କିଛି ଭାବୁନାହାନ୍ତି, ତଥାପି ଦର୍ଶକମାନେ କିଛିଟା ରିସିଭ୍ କରୁଛନ୍ତି, କିଛି ଆଉ କିଛି ଖରାପ କମେଣ୍ଟ କରୁଛନ୍ତି।
ଗୋଟେ ଡ୍ୟାନ୍ସର ହିସାବରେ ଯାତ୍ରା ପାର୍ଟିରେ କାମ କରିବା, ଏଇଟା ଆପଣଙ୍କୁ କେତେ ଚ୍ୟାଲେଞ୍ଜ ଲାଗେ ଆପଣଙ୍କୁ?
ଚ୍ୟାଲେଞ୍ଜ କହିବାକୁ ଗଲେ କ'ଣ, ଆମେ ଥରେ ମେକଅପ୍ ହେଇସାରିଲା ପରେ ଯେତିକି ସମୟ ପର୍ଯ୍ୟନ୍ତ ଆମ ମୁହଁରେ ମେକଅପ୍ ଅଛି ସେ ପର୍ଯ୍ୟନ୍ତ, ଜୀବନ ଥିଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ, ହାର କେବେ ମାନିବୁ ନାହିଁ। ଯାହା ପ୍ରୋବ୍ଲେମ୍ କ୍ରିଏଟ୍ ହେଲେ ବି, ଫ୍ୟାମିଲିରେ ହେଉ କି ଯାହା କି ଗୋଟେ ନିଜର କିଛି ହେଲେ ବି, ଆମେ ସେଇ 2-3 ଘଣ୍ଟା ପାଇଁ, ଯେତିକି ସମୟ ପାଇଁ ଆମେ ମେକଅପ୍ ମୁହଁରେ ଲାଗିଥାଏ, ସେତିକି ସମୟ ଆମେ ନିହାତି ଆମ କର୍ମ କରିବୁ।
ଗୋଟେ ଡ୍ୟାନ୍ସ, ଗୋଟେ ଯାତ୍ରାରେ ଆପଣ କେତେ ଥର କଷ୍ଟ୍ୟୁମ୍ ଚେଞ୍ଜ କରନ୍ତି? ମେକଅପ୍ ତ ଥରେ ନିଅନ୍ତି, କିନ୍ତୁ କଷ୍ଟ୍ୟୁମ୍ ତ ବହୁତ ଥର ଚେଞ୍ଜ କରନ୍ତି।
କଷ୍ଟ୍ୟୁମ୍ ଚେଞ୍ଜ ନିହାତି 3 ଥରରୁ 4 ଥର କଷ୍ଟ୍ୟୁମ୍ ଚେଞ୍ଜ ହୁଏ। ଆମକୁ ତ ଟାଇମ୍ ମିଳେନି। 4 ମିନିଟ୍ରୁ 5 ମିନିଟ୍ ଭିତରେ ଆସିକି ନିଜର ଦେହରେ ଝାଳ ଶୁଖେଇବା ସହିତ କଷ୍ଟ୍ୟୁମ୍ ଚେଞ୍ଜ କରି ଯିବାକୁ ବହୁତ କଷ୍ଟ ଲାଗେ।
ଯେଉଁ ଗରମ ଯେମିତି ହେଉଛି, ତା ଭିତରେ ମେକଅପ୍ ବି ଛାଡ଼ି ଯାଉଥିବ, ଏପଟରେ ଡ୍ରେସ୍ ବି ଠିକ୍ସେ ଗଳୁନଥିବ। ତ ଏଇଭଳିଆ ପରିସ୍ଥିତିରେ ଆପଣଙ୍କୁ ଟାଇମ୍ ବି ଖିଆଲ ଥିବ ଯେ ଜଲ୍ଦି ମୋତେ ଯିବାର ଅଛି ଷ୍ଟେଜ୍କୁ। ତ ଆପଣ କ'ଣ ମାଇଣ୍ଡରେ ଚାଲେ?
ମାଇଣ୍ଡରେ କ'ଣ ଚାଲେ, ଆମର ଗୋଟେ ଷ୍ଟଡି କରିବାକୁ ଗଲେ ଆମକୁ, ଆମେ ପ୍ରଥମେ ତାଙ୍କର ସିଙ୍ଗିଂ ଏଣ୍ଡିଂ ହେଲା ପରେ ଏଙ୍କରିଂ, ଏଙ୍କରିଂ ପରେ ଆମକୁ ନିହାତି ଯିବାକୁ ପଡ଼ିବ ପେଣ୍ଡାଲରେ। ଯଦି ପେଣ୍ଡାଲ ନ ଚଢ଼ିଲେ ଦର୍ଶକ ଛି ଛାକର କରିବେ, ବହୁତ କଥା କହିବେ। କିନ୍ତୁ ଆମକୁ ସେଇ 4-5 ମିନିଟ୍ ଭିତରେ ନିହାତି ଆମକୁ ଯେମିତି ହେଲେ ବି, ଯେତେ କଷ୍ଟ ହେଲେ ବି ଆମକୁ ଯାଇକି ପହଞ୍ଚିବାକୁ ହେବ ପେଣ୍ଡାଲରେ।
ଏଇ ଯେଉଁ ଚୁଟି ଷ୍ଟାଇଲଟା ଆଗକୁ ଏମିତି ରହିଥିବ ନା ଆଉ କ'ଣ ଇନୋଭେଟିଭ୍ ଆଣୁଛନ୍ତି ଆଗକୁ, ନୂଆ ଷ୍ଟାଇଲ୍ କିଛି?
ନିହାତି 26-27 ପାଇଁ ଗୋଟେ ନିଆରା ପ୍ରୟାସ ଅଛି। ଖଣ୍ଡଗିରିରେ ନିଶ୍ଚୟ ଦେଖିବେ ଏଇ ଚୁଟିର ରହସ୍ୟ ଅଲଗା ପ୍ରକାର ନିହାତି ହେବ।
କେବଳ ଡ୍ୟାନ୍ସର ହିସାବରେ ରହିବେ ନା ଆଗକୁ କ'ଣ ଅଛି କିଛି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ତ କମେଡ଼ିଆନ୍ ଆର୍ଟିଷ୍ଟ ହିସାବରେ ହେବାର ଇଚ୍ଛା ଅଛି, କମେଡ଼ି ଆର୍ଟିଷ୍ଟ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଯଦି ଥାଏ ତ ସୁନିଶ୍ଚିତ ହେବି।
ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ଟିକେ ବାହାର କଲେ, କଥା ହେଲେ, ଧନ୍ୟବାଦ।